ଭିଜିଲାନ୍ସ ଜାଲରେ ମୁରିବାହାଲ ଏ.ପି.ଓ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟର କାର୍ଯ୍ୟରତ ଏ.ପି.ଓ. ସୁଶାନ୍ତ କୁମାର ଦାସ ଭିଜିଲାନ୍ସ ହାତରେ ଶୁକ୍ରବାର ଦିନ 12ଟା ସମୟରେ ଧରାପଡ଼ିଛନ୍ତି। ସୂଚନାକ୍ରମେ ପତ୍ରାପାଲି ଗ୍ରାମର ସୁଦାମ ନାଗ ନାମକ ଜଣେ ଯୁବକଙ୍କଠାରୁ ମନରେଗା ପୋଖରୀ କାର୍ଯ୍ୟର ବିଲ୍ କରାଇଦେବା ପାଇଁ 45,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୂର୍ବ ଯୋଜନା ମୁତାବକ ବରଗଡ଼ ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ତାଙ୍କ ଟିମ୍ ସହିତ ଚଢ଼ାଉ କରି ଏପିଓଙ୍କୁ କାବୁ କରିନେଇ ଗିରଫ କରିଛି। ତାଙ୍କ ବଙ୍ଗୋମୁଣ୍ଡା ବାସଭବନରେ ମଧ୍ୟ ଚଢ଼ାଉ କରି ଖୋଳତାଡ଼ ଚାଲିଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଦିନକୁ ଦିନ ମୁରିବାହାଲ ବ୍ଲକରେ ଦୁର୍ନୀତି ତାର କାୟା ବିସ୍ତାର କରୁଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।